ବଜାଅ ଅନନ୍ତ ତାଳି, ହରି ବୋଲ ହୁଳା ହୁଳି।
ଯା ଯା।
ବଜାଅ ଅନନ୍ତ ତାଳି, ହରି ବୋଲ ହୁଳା ହୁଳି।
ହେଲା ବିଶେଶ୍ୱର ପୀଠ ଆଜି।
ବିଶେଶ୍ୱର ପୀଠ ଆଜି।
ପୀଠ ପରେ ବାଉଛଳେ।
ବଜାଅ ଅନନ୍ତ ତାଳି, ହରି ବୋଲ ହୁଳା ହୁଳି, ବଜାଅ ଅନନ୍ତ ତାଳି।
ସେଥିପାଇଁ ଆମର ପ୍ରକୃତ ନ୍ୟାୟ ହଉଛି କଣ? ଆମର ପ୍ରକୃତ ଘର ହଉଛି ବାପା 13 ଘର।
ହଁ।
ଆମେ ସମସ୍ତେ ଆଇଛେ 13 ଘରୁ। ଆଉ ପ୍ରମାଣ ଅଭିରାମ ଠାକୁର କଣ କହିଲେ?
କଣ କହିଲେ?
ନା କ୍ଷୀର ପରେ ନୀର ଅଛି, ନୀରେ ନିରଞ୍ଜନ, ନିରଞ୍ଜନ ପରେ ଦେଖ ଅବ୍ୟଗତ ବ୍ରହ୍ମ।
ଅବ୍ୟଗତ ବ୍ରହ୍ମ ବାଲା, ଅବ୍ୟଗତ ବ୍ରହ୍ମ, କ୍ଷୀର ପରେ ନୀର ଅଛି ଅବ୍ୟଗତ ବ୍ରହ୍ମ।
ନା ସେହି ଅନାଦି ଅଲେଖ, ସେହି ଅନାକ୍ଷର, ଅଭିରାମ ବୋଲେ
ସେ ମୋ ପୂର୍ବ ବାପ ଘର, ଅଭିରାମ ବୋଲେ ସେ ମୋ ପୂର୍ବ ବାପ ଘର, ଅଭିରାମ ବୋଲେ ସେ ମୋ ପୂର୍ବ ବାପ ଘର।
ଆଜ୍ଞା, ଯୋଉ ଘର ହଉଛି ଆଜ୍ଞା ହାତେ ଚୌକେ, ହାତ କେତେ?
ହାତ କାଳ 24 ଆଙ୍ଗୁଳି।
ଚୌକେ ବୋଲନ୍ତେ କେତେ?
4।
ମିଶିଲେ କେତେ?
24 4 28।
ବ୍ରହ୍ମ ବିଜେ କୋଉଠି?
32 ବେଡାରେ।
ଏବେ ବୁଝିଲ ତ?
ହଁ।
13 କାଇଁ ଅଶୁଭ? 13 ଶୁଭ।
ହଁ।
ଆମ ସମସ୍ତ ଇଚ୍ଛା ପରେ ଆଜ୍ଞା 13 ଘରକୁ ଯିବାକୁ।
ହଁ।
ନା 13 ଘରକୁ ଯିଏ ନ ଯାଇଛି ଜ୍ଞାନ ସିଏ ପାଇ ନାହିଁ, ଜ୍ଞାନଟି ସେଠାରୁ ଆତ ଜାତ ହୁଏ, ଶୁଣରେ ମନୁଆ ବାଇ।
ଶୁଣ ଆରେ ମନ ବାଇ, ଆରେ ବଲା ଶୁଣ ରେ ମନ।
ଏଠି ଜ୍ଞାନ କହିଲେ ଆମେ କଣ ବୁଝିବା?
କଣ ବୁଝିବା?
କେମିତି ନା ଏ ପିଲା ଶୋଇଛି କି ପାଇଁ ୟାର ହୃଦୟ ହେଲେ ପବନ ଆଉଛି କୋଉଠୁ? ନା ବ୍ରହ୍ମରନ୍ଧ୍ରରୁ।
କୋଉଠୁ?
ପଦ ହଉଛି କାହାର କହିଲ? ନା ଭଗବାନ ଦାସ ଗିରିଧାରୀ କୋଟ ମହନ୍ତ। ତା ପ୍ରକୃତ ନାମ ଥିଲା ଆଜ୍ଞା କେଶରୀ ନଗର।
ହଁ।
ଏବେ କୋଉ କିଶନ ନା?
ନାଇଁ।
ପ୍ରକୃତ ନାମ ହେଲା କେଶରୀ ନଗର। କଣ କହିଲେ? ନା ବ୍ରହ୍ମରନ୍ଧ୍ରରୁ ଜାଣି ବହୁଛି ପବନ, ଏ ମୁଖ ପଦ୍ମ କଇଁ ସ୍ୱର ବାଜେ ଘନ ଘନ।
କଣ କହିଲେ? ବାଜେ ଘନ ଘନ ଭଲା, ବାଜେ ଘନ ଘନ, ବାଜେ ଘନ ଘନ ଭଲା, ବାଜେ ଘନ ଘନ।
ନା ପରାଗ ପବନ ପରା ତହିଁ ଚାଲିଯାଏ, ନା ନାରୀର ସେହି ଅଙ୍ଗକୁ
ପୁରୁଷ ନ ଛୁଏଁ।
ଏବେ ବାପାଙ୍କ କେସ୍ ଫାଇନାଲ ହେଲା। ଆଉ ଗୋଟେ କେସ୍ ବାପା ଆମର କଣ କହିଥିଲେ?
କଣ କହିଥିଲେ?
କହିଥିଲେ ସୃଷ୍ଟିର ମୂଳ ତତ୍ତ୍ୱ କଣ?
କଣ?
ଆଜ୍ଞା, ଏଗୁଟା ଯଦି ହେଲା ବ୍ରହ୍ମର ଘର, ଯଦି ଏ 13 ଗୁରୁଙ୍କ ଘର, ଇଏ ସୃଷ୍ଟି ସିନା ଆଜ୍ଞା ନାଶ ଯିବ, ବ୍ରହ୍ମ କେବେ ନାଶ ଯାଏ?
ହଁ। ନା।
ଯିଏ ବ୍ରହ୍ମ ସିଏ ହେଲା ନିସ୍ତବ୍ଧ, ଯିଏ ନିସ୍ତବ୍ଧ ସିଏ ହେଲେ ଅନାଦି। କେମିତି ହେଲେ? ନା ଯେତେବେଳେ ସୃଷ୍ଟି ମହାଶୂନ୍ୟ ଥିଲା, ଏକଇ ମାତ୍ର
ନାଦେ, ଏକ ମାତ୍ର ନାଦିଆରେ ବଲା, ଏକ ମାତ୍ର ନାଦେ।
ଆଉ ଚାରି କଳା ପରେ ଅନାଦି ରହିଲେ, ସଙ୍ଗତେ ନଥାନ୍ତେ
ଆଦେ, ସଙ୍ଗତେ ନଥାନ୍ତେ ଆଦିଆରେ ବଲା, ସଙ୍ଗତେ ନଥାନ୍ତି ଆଦେ।
ଗଲା ଯେତେବେଳେ ଏ ସୃଷ୍ଟି ଆଜ୍ଞା ମହାଶୂନ୍ୟ ଥିଲା, ଥିଲେ କିଏ?
ଥିଲା। କିଏ?
ଅନାଦି। କୋଉ ନ୍ୟାୟରେ?
କୋଉ ନ୍ୟାୟରେ?
ନା କହିବେ କିଏ?
କିଏ କହିବେ?
ନା ଭଗବାନ ଦାସ।
କଣ କହିଲେ?
ତାଙ୍କ ଶିଷ୍ୟ କିଏ?
କିଏ?
ଦିବାକର ଦାସ। ନା ଶୁଣ ଦିବାକର କହୁଛି ମୁହିଁ,
କହୁଛେ ମୁହିଁ ରେ, କହୁଛେ ମୁହିଁ।
ନା ଆଗତ ପାଞ୍ଚ ନା କହିବା ଫେଇ,
କହିବା ଫେଡ଼େ ରେ, କହିବା ଫେଡ଼େ।
ନା ଯେତେବେଳେ ଜଳ ସ୍ଥଳ ନଥିଲା,
ଯେତେବେଳେ ଜଳ ସ୍ଥଳ ନଥିଲା,
ଅଶୂନ୍ୟ ହୋଇ ନ ରହି ନଥିଲା, ସେ ଥିଲେ ଅନନ୍ତ ପୁରୁଷ ଭଲା।
ଥିଲେ ଅନନ୍ତ ପୁରୁଷ।
ନିସ୍ତବ୍ଧ ଭୁବନୁ ଗମନ କରନ୍ତେ ଜ୍ୟୋତିର ଇଲା
ହରିବୋଲ। ହରିବୋଲ।
ଆପଣ ମାନଙ୍କର ଭଗବାନ ଦାସ, ତାଙ୍କ ପଟ ଶିଷ୍ୟ କିଏ?
ପଟ ଶିଷ୍ୟ କିଏ?
କହୁଥିଲି ପରା କିଏ ନା ଶୁଣ କହୁନା।
ଦିବାକର।
କହୁନ ଦିବାକର କଣ କହିଲେ? ହେ ଦିବାକର, ଯେତେବେଳେ ଜଳ ସ୍ଥଳ ନଥିଲା, ନା ଥିଲେ କିଏ?
କଣ କହିଲେ? ନଥିଲା। କିଏ?
ବାପା, ଏ ପରେ ଆପଣଙ୍କ ତାର ପରେ ଫାଇନାଲ। କାହିଁକି ଫାଇନାଲ ସମୟ ନାହିଁ ନା, କଥା ଫାଇନାଲ ହେଇଯାଉ।
ସମୟ ପାଇବନି। ହଁ।
ଥିଲେ କିଏ?
କିଏ?
ଅନନ୍ତ ପୁରୁଷ।
ଆଚ୍ଛା।
ହେଲେ ସୃଷ୍ଟି କଣ ମନକୁ ହେଇଗଲା?
କୁଆଡୁ ଗଲା?
ଆଜ୍ଞା, ଜଳ ନଥିଲା, ନଥିଲା ସ୍ଥଳ, ନଥିଲା ଆକାଶ, ନଥିଲା ପବନ, ଇଏ ସିନା ଆଇଲେ ସୃଷ୍ଟି ହବ। ଇଏ କୋଉଠୁ ଆଇଲେ, କାହା ଆଜ୍ଞାରେ ଗୋଟିଏ ସିଧା କଥା କହିବା, ଭୀମ ଭୋଇ କହିଲେ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ଅରୂପ ନାମ ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ ରୂପରେଖ ବର୍ଣ୍ଣ ଚିହ୍ନ ଅବନା ଅଣାକ୍ଷରୁ ଦୁର୍ଗମ ହେଲା ଜାତ।
ଆସିଲେ? ବ୍ରହ୍ମକୁ ଧରି। କର୍ତ୍ତା ପୁରୁଷ ନଥିଲା ଦୃଶ୍ୟ। ଦୁର୍ଗମ ହେଲା ଜାତ, ଦୁର୍ଗମ ହେଲା ଜାତ।
ଆଉ ଦୁର୍ଗମରୁ ଜନ୍ମିଲା ଅନାମ ଅବ୍ୟକତ।
ଅନାମ ଅବ୍ୟକତ, ଅନାମ ଅବ୍ୟକତ।
ଆଉ ଅନାମରୁ ଜନ୍ମିଲା ନିଗମ ବେଦ ତତ୍ତ୍ୱ, ନିଗମରୁ ଜନ୍ମିଲା ସ୍ୱାହା ଶବଦ ଧାତ, ଶବଦରୁ ଜନ୍ମିଲା ଓଙ୍କାର ସାରସ୍ୱତ, ଓଙ୍କାରୁ ରାରାକାର ଜନ୍ମିଲେ ଆଦି ସତ, ରାରାକାରରୁ ରାମ ନାମ ପଦ ଉଦିତ, ଉଜାଣି ଠୁଳ ଶୂନ୍ୟ ପରେ ବିହରେ।
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରେ, ରୂପ ଅରୂପ ନାମ ବ୍ରହ୍ମକୁ ଧରେ, ଅନାଦି ମଣ୍ଡଳରୁ ସଞ୍ଚରେ।
ରହିଯା। ନା ତମର ଆଉ କୁନି ପୁଅ ଅଂଶୁମାନର ସେଇ ପ୍ରଭୁ ଜଗତ ଗୁରୁ କୃଷ୍ଣ ଈଶ୍ୱର ପରମ କୃଷ୍ଣ। କଣ କହିଲେ ମା? ତାହେଲେ ଦିହ ଭଲ କରିବେ କିଏ? ଇଏ ଛୋଟିଆ ଠାକୁର ନୁହଁ, ଯେ ଅକର୍ମଦାୟକ ମହାଦେବ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟା ସୁଧା ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। କୁନି ପୁଅ ଅଂଶୁମାନର ସର ଆରୋଗ୍ୟ କରନ୍ତୁ। ତତ୍ସହିତ ତମ ନାଁ ଝିଅ କଣ? ରୀତିନାରାୟଣ ଭୋଇର ମଧ୍ୟ ଆରୋଗ୍ୟ କରନ୍ତୁ। ସେଥିପାଇଁ ଆସି ପଞ୍ଚଭୂତ ନ ଆଇଲେ ସୃଷ୍ଟି ହେଇପାରିବ ନାହିଁ। ବାଧ୍ୟ କେମିତି ସୃଷ୍ଟି ହେଲା? ନା ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା କେହି ନ ଥିଲେ ରେ ଭଲା କେହି ନ
ଭଲା କେହି ନଥିଲେ।
ଅରୂପାନନ୍ଦ ସ୍ୱାମୀଙ୍କ
ଆଜ୍ଞାରେ ହେଲେ।
ଯେହେତୁ ଆପଣ ମତେ 25 ମିନିଟ ସମୟ ଦେଇଛନ୍ତି, ଇଏ କେସ୍ କେବେ ଫାଇନାଲ ହେଇପାରିବ ନାହିଁ।
ସମୟ ଏତିକି।
ଟପିକଟା ଆର ପାଳିକି ଆଜ୍ଞା ଦେଖିବା। କହିଲା ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା ଅରୂପାନନ୍ଦ ସ୍ୱାମୀଙ୍କ ପଞ୍ଚଭୂତ ନ ଆଇଲେ ସୃଷ୍ଟି କେବେ ହେଇପାରିବ ନାହିଁ।
କେହି ନଥିଲେ। ଆଜ୍ଞାରେ ହେଲେ। କେମିତି ହବ?
କେମିତି ଆଇଲେ?
କେମିତି?
ନା ଠୁଳ ଶୂନ୍ୟରୁ ଜାତ ହେଲା ଦିଗ ଆକାଶ।
ହେଲା ଦିଗ ଆକାଶ, ହେଲା ଦିଗ ଆକାଶ।
ଆଉ ଆକାଶରୁ ଜନ୍ମିଲା ପବନ ଅଣଚାଶ।
ପବନ।
ଭୀମ ଭୋଇ କହିଲେ ଆକାଶରୁ ଜନ୍ମିଲା।
ଆକାଶ ଜନ୍ମିଲା ପବନ ଅଣଚାଶ।
ସେ କଣ ଆକାଶରୁ ଜନ୍ମିଲା ପବନ ଆଜ୍ଞା ପବନ ଅଣଚାଶ।
ଅଣଚାଶ।
ଆପଣ ମାନେ ଜ୍ଞାନୀ ମାନେ ବିଚାର କରିବେ, ପବନ କେବେ ଅଣଚାଶ ନୁହଁ। ପବନ ହଉଛି 50 ବ୍ରହ୍ମଜ୍ଞାନ। କାହିଁକି ନା ଡେଲି ପଶିକି ସିଏ କରୁଅଛି ଚାଷ, ତେଣୁ କରି ପବନର ନାମଟି 50।
ସେଉଠି ପ୍ରକାଶ ବାବୁ, ସେଇଠି ପ୍ରକାଶ, ସେଇଠି ପ୍ରକାଶ ଭଲା, ସେଇଠି ପ୍ରକାଶ।
ମାନେ ଆପଣ ବିଚାର କରନ୍ତୁ, ସେ ପ୍ରତ୍ୟେକ ଦିନ ପଶିକି ଚାଷ କରିବାରୁ ପଚକୁ ତ ଚାଷ, ପ କହିଲେ ପରମ ପୁରୁଷଟି ସେଇ ନା ସକଳ ଘଟରେ ବାବୁ ପୁରୀ ରହିଥାଇ।
ପୁରୀ ରହି।
କେମିତି ନା ସକଳ ଘଟେ ଏ ପବନ ଖେଳଇ ଅରୂପ
ବର୍ଣ୍ଣ, ଖେଳଇ ଅରୂପ ବର୍ଣ୍ଣ, ଖେଳଇ ଅରୂପ ବର୍ଣ୍ଣ।
ଏପଟେ ସମୟ ଦେଖେଇଲେ ଆଉ ଆଗକୁ ଯିବି ନାହିଁ। ଆକାଶରୁ ଜନ୍ମିଲା ପବନ ଅଣଚାଶ, ଅଣଚାଶରୁ ଜନ୍ମ ହେଲା ଅଗ୍ନି ହୁତାଶ, ହୁତାସନରୁ ଜଳ ବୁନ୍ଦେ ହେଲା ପ୍ରକାଶ, ଜଳରୁ ଜ୍ୟୋତି ରୂପ ବର୍ଣ୍ଣ ହୋଇଲା ଦୃଶ୍ୟ, ଜ୍ୟୋତି ରୂପରୁ ଜାତ ହେଲା ଭୂତ ଭବିଷ୍ୟ, ଭବିଷ୍ୟରୁ କାମନା କଳ୍ପନା ହେଲା ଜାତ, ତହି ଉଧାରୁ ଧରି ବସୁନ୍ଧରେ ନା ଅନାଦି
ମଣ୍ଡଳରୁ ସର୍ବେ ସଂସାରେ।
ସମୟ ନାହିଁ। ଭାଗବତ କହିଲା କଣ? ପ୍ରଥମେ ଦ୍ୱିତୀୟ ପ୍ରକୃତି ଠାରୁ ପୁତ୍ର ଜାତ, ଏହାକୁ କହି ଜ୍ଞାନ ପ୍ରକୃତି କହିଲେ ମା, ମା ନ ଆଇଲେ ସୃଷ୍ଟି ହୋଇପାରିବ ନାହିଁ।
ଏକ ବ୍ରହ୍ମ ଥିଲା। ତତ୍ତ୍ୱ।
ନା ଏହି କଥା ଜାଣିବାକୁ ଆତ୍ମଜ୍ଞାନ ସିନା, ଆତ୍ମଜ୍ଞାନ ଉଦେ ହେଲେ ଉଡ଼େ ବ୍ରହ୍ମଜ୍ଞାନ। ବାପା, ଇଏ ଭୀମ ଭୋଇଙ୍କ ଭଜନ, ଇଏ ଛଅ ପଦିଆ ଗୀତ, ସମୟ ନାହିଁ। ନା ଏହି ଠାର କଥା ବାବୁ ଏଇଠି ରହିଲା, ଏଇ ଠାରୁ ଜ୍ଞାନ ଏବେ ଆଲୋଚନା ଭଲା। ଶ୍ରୀ ଗୁରୁଙ୍କ ପାଦ ପଦ୍ମେ ପଶୁଛି ଶରଣ, ଅକାୟ ପିଣ୍ଡକୁ
ଗୁରୁ କରିବ କାରଣ, ଅକାୟ ପିଣ୍ଡକୁ ମୋର କରିବ କାରଣ, ଅକାୟ ପିଣ୍ଡକୁ ଗୁରୁ କରିବ କାରଣ, ଆରେ ଅକାୟ ପିଣ୍ଡକୁ ଗୁରୁ କରିବ କାରଣ, ଅକାୟ ପିଣ୍ଡକୁ ଗୁରୁ କରିବ କାରଣ। ଆରେ ଅକାୟ ପିଣ୍ଡକୁ ଗୁରୁ କରିବ କାରଣ, ଅକାୟ ପିଣ୍ଡକୁ ଗୁରୁ
ଇଚ୍ଛା ପୂର୍ଣ୍ଣ ବୋଲ ମନ ଆନନ୍ଦ ବାର।
ହରି ବୋଲ।